ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ପରୀକ୍ଷା 2026 ଆଜିର ଲେସନରେ ଆମେ ସାଇନ୍ସର ଆଉ ଗୋଟେ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, ଯେଉଁଟାକି ତୁମର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍ ସହିତ ରିଲେଟେଡ୍ ରହିବ ଏବଂ ଆଗକୁ ଯେଉଁ ଏକ୍ଜାମ୍ ଆସିବା ପାଇଁ ଅଛି ତା ପାଇଁ ବହୁତ ହି ବେନିଫିଟ୍ ରହିବ। ତ ଲାଷ୍ଟ କ୍ଲାସ୍ରେ ଆମେ ମାଇକ୍ରୋ ଅର୍ଗାନିଜମ୍ କିମ୍ବା ଅଣୁଜୀବ ବିଷୟରେ 50ଟା MCQ question answer discuss କରିଥିଲେ। ଆଜିର କ୍ଲାସ୍ରେ ଆମେ ପଦାର୍ଥ ବିଷୟରେ 50ଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। 50ଟା ଯାକ କ୍ୱେଶ୍ଚିନ୍ ନିଜେ ମଧ୍ୟ ଟ୍ରାଏ କରିବା ଆନ୍ସର୍ କରିବା ପାଇଁ। ଯଦି କୌଣସି ବି କ୍ୱେଶ୍ଚିନ୍ରେ କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ନେକ୍ସଟ ରହିଲା, ଯାହା ବି କ୍ୱେଶ୍ଚିନ୍ ଗୁଡ଼ିକ ଏଠି ରହୁଛି, ଟୋଟାଲ୍ 50ରୁ କେତେଟା କ୍ୱେଶ୍ଚିନ୍ର ଆନ୍ସର୍ କରେକ୍ଟଲି ଦେଇପାରୁଛ, ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ। ଏ ବିଷୟରେ ତୁମର କ୍ୱେଶ୍ଚିନ୍ ରହିବ, ଯେମିତିକି ପୂର୍ବରୁ ବି ମୁଁ କହିଛି, ଜାଣିଥିବ, ସାଇନ୍ସକୁ ନେଇକି ତୁମମାନଙ୍କର 6ଟା ଚାପ୍ଟରରୁ କ୍ୱେଶ୍ଚିନ୍ ଆସିବ। ମାଇକ୍ରୋ ଅର୍ଗାନିଜମ୍ ଲାଇଫ୍ ସାଇନ୍ସରୁ ଆସେ ଏବଂ ମ୍ୟାଟର କିମ୍ବା ଯେଉଁ ପଦାର୍ଥ ରହିଲା, different states and characteristics of matter ରହିଲା, ସେଥିରୁ ତୁମମାନଙ୍କର କ୍ୱେଶ୍ଚିନ୍ ରହିବ। ଏଇଟା ତୁମର ଫିଜିକାଲ ସାଇନ୍ସ ଉପରେ ଆସିଯିବ। ତ ପଦାର୍ଥ ବିଭିନ୍ନ ପ୍ରକାର, ଯେଉଁ କେତେ ପ୍ରକାରର ପଦାର୍ଥ ରହିଛି, ପଦାର୍ଥର ଗୁଣ କ'ଣ, ଧର୍ମ କ'ଣ, ତାର ବସ୍ତୁତ୍ୱ, ଆକାର, ଏଇସବୁକୁ ନେଇକି କ୍ୱେଶ୍ଚିନ୍ ଆସିବ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ମନେ ରଖିବ, ପଦାର୍ଥ ଆମର ତିନି ପ୍ରକାରର ରହିଥାଏ। କ'ଣ କ'ଣ? ଗ୍ୟାସୀୟ, ତରଳ, କଠିନ। ଏ ତିନିଟାକୁ ନେଇକି ହିଁ ତାର ବସ୍ତୁତ୍ୱ, ଆୟତନ, ଆକାର ଏଇସବୁକୁ ନେଇକି କ୍ୱେଶ୍ଚିନ୍ ଆସେ। ଫର୍ଷ୍ଟ କ୍ୱେଶ୍ଚିନ୍, ପଦାର୍ଥର କେଉଁ ଅବସ୍ଥାରେ ଏକ ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ରହିଥାଏ? ଗ୍ୟାସ୍, ତରଳ, କଠିନ, ପ୍ଲାଜମା। ତ ଗୋଟିଏ ପଦାର୍ଥ କେଉଁ ଅବସ୍ଥାରେ ଥିବାବେଳେ ତାର ଗୋଟିଏ ଆକାର ବି ରହିଥାଏ ଏବଂ ଆୟତନ ବି ରହିଥାଏ? କ'ଣ ଆସିବ ରାଇଟ୍ ଆନ୍ସର୍? ତରଳ। ଏବେ ଯଦି ଜଳଟା ମୁଁ ତୁମମାନଙ୍କୁ କହିବି, ଜଳର ଗୋଟେ ଆକାର ଅଛି କି ନା? ତାକୁ ଆମେ ଯେଉଁ ବି ପାତ୍ରରେ ରଖିବା, ସେ କ'ଣ କରିବ? ତାର ଆକାର ଧାରଣ କରିଦେବ। ଯଦି ଗୋଟେ ଗୋଲ ପାତ୍ରରେ ରଖିବି, ସେ ଗୋଲ ହେଇଯିବ। ଗୋଟେ ବଟଲ ଭିତରେ ରଖିବି, ସେ ବଟଲର ଆକାର ନେଇଯିବ। ତ ନିର୍ଦ୍ଦିଷ୍ଟ ଆକାର ନାହିଁ। ତାପରେ ଆସିଲା ଗ୍ୟାସ୍। ଗ୍ୟାସିୟକୁ ଯଦି ମୁଁ ଦେଖିବି, ତାହେଲେ ଗ୍ୟାସିୟର ତୁମମାନଙ୍କୁ ଆକାର କିଛି ଜଣାପଡ଼ୁଛି କି ନାହିଁ? ଠିକ୍ ସେମିତି ପ୍ଲାଜମାର ଆସିବ କି ନା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କଠିନ। କଠିନ ଯେତିକି ବି ପଦାର୍ଥ ଗୁଡ଼ିକ ରହିଲେ, ସେସବୁର ନିର୍ଦ୍ଦିଷ୍ଟ ଆକାର ବି ରହିଥାଏ ଏବଂ ଆୟତନ ମଧ୍ୟ ରହିଥାଏ। ତ ଅପସନ୍ ନମ୍ବର ସି, କଠିନ ଆସିବ କରେକ୍ଟ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ପଦାର୍ଥର ଏକ ଅବସ୍ଥା ନୁହଁ? ଚାରିଟା ଦିଆଯାଇଛି, ତା ଭିତରୁ କେଉଁଟା ପଦାର୍ଥର ଅବସ୍ଥା ନୁହଁ? କଠିନ, ତରଳ, ଆଲୋକ, ଗ୍ୟାସ୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆଲୋକ। କଠିନ, ତରଳ, ଗ୍ୟାସୀୟ ହେଉଛି ପଦାର୍ଥର ଗୋଟିଏ ଗୋଟିଏ ଅବସ୍ଥା, କିନ୍ତୁ ଆଲୋକ ପଦାର୍ଥର ଗୋଟିଏ ଅବସ୍ଥା ନୁହଁ। ପଦାର୍ଥର କେଉଁ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ସବୁଠାରୁ ଅଧିକ ରହିଥାଏ? ପଦାର୍ଥ ଗୁଡ଼ିକ ଭିତରେ ଯେଉଁ କଣିକା ଗୁଡ଼ିକ ରହିଥାଏ, ତା ଭିତରେ ଆମର ଗୋଟେ ଆକର୍ଷଣ ବଳ ରହିଥାଏ। ତ କେଉଁ ପଦାର୍ଥରେ ଆମର ଆକର୍ଷଣ ବଳଟା ସବୁଠାରୁ ଅଧିକା ରହିଥାଏ? ତରଳ, କଠିନ, ଗ୍ୟାସୀୟ, ପ୍ଲାଜମା। ରାଇଟ୍ ଆନ୍ସର୍ କ'ଣ ଆସିବ? କଠିନ। ସେଥିପାଇଁ କଠିନଟା ଅଧିକ ଟାଣ ହେଇକି ପୁରା ରହିଥାଏ, ବୁଝିପାରିଲ ନା? କାହିଁକିନା କଠିନ ଯେଉଁ ପଦାର୍ଥ ରହିଥାଏ, ତାର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ସବୁଠାରୁ ଅଧିକା ରହିଥାଏ ଏବଂ କଣିକା ଗୁଡ଼ିକ ପୁରା ଲାଗି ଲାଗି ପାଖ ପାଖ ରହିଥାନ୍ତି। ଅପସନ୍ ନମ୍ବର ବି। ଗ୍ୟାସୀୟ ଅବସ୍ଥାରୁ ସିଧାସଳଖ କଠିନ ଅବସ୍ଥାକୁ ରୂପାନ୍ତରିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଗ୍ୟାସୀୟ ଅବସ୍ଥାରୁ ସିଧାସଳଖ କଠିନ ଅବସ୍ଥା, ଗ୍ୟାସୀୟରୁ ତରଳ, ତରଳ ପରେ କଠିନ ରହିଥାଏ। ଠିକ୍ ସେମିତି କଠିନରୁ ତରଳ, ତାପରେ ଗ୍ୟାସୀୟ ରହିଥାଏ, ଯାହା ବି ଆମର ରୂପାନ୍ତରଣ ଅବସ୍ଥା ରହିଲା। କିନ୍ତୁ ଗ୍ୟାସୀୟ ଅବସ୍ଥାରୁ ଯେତେବେଳେ ପୁରା ସେ ସିଧାସଳଖ କଠିନ ଅବସ୍ଥାକୁ ରୂପାନ୍ତରିତ ହେଇଥାଏ, ସେଇ ଯେଉଁ ପ୍ରକ୍ରିୟାଟା ରହିଲା, ସେଇ ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଇଥାଏ? ଅପସନ୍ ନମ୍ବର ଡି, ଅବକ୍ଷେପଣ କିମ୍ବା ଡିପୋଜିସନ୍ ପ୍ରକ୍ରିୟା କୁହାଯାଏ। ଗ୍ୟାସୀୟରୁ ସିଧାସଳଖ କଠିନ ଅବସ୍ଥାକୁ ରୂପାନ୍ତରିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅବକ୍ଷେପଣ ପ୍ରକ୍ରିୟା। ପଦାର୍ଥ କେଉଁ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ସବୁଠାରୁ ଅଧିକ ଶୂନ୍ୟସ୍ଥାନ ରହିଥାଏ? ମାନେ ପୁରା ଛାଡ଼ି ଛାଡ଼ି ହେଇକି କଣିକା ଗୁଡ଼ିକ ରହିଥାନ୍ତି। ଯେମିତିକି କଠିନରେ ପୁରା ଲଗାଲଗି ହେଇକି ରହିଥାନ୍ତି, ପୁରା ମାନେ ଆକର୍ଷଣ ବଳ ଅଧିକା ରହିଥାଏ। ଠିକ୍ ସେମିତି କେଉଁ ଅବସ୍ଥାରେ ଯେଉଁ କଣିକା ଗୁଡ଼ିକ ରହିଲା ଅଧିକ ଶୂନ୍ୟସ୍ଥାନ ରହିଥାଏ, ମାନେ ଛାଡ଼ି ଛାଡ଼ି ହେଇକି ରହିଥାନ୍ତି? କ'ଣ ଆସିବ? ଗ୍ୟାସ୍। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ସେଥିପାଇଁ ଗ୍ୟାସ୍ର ଆମର ନିର୍ଦ୍ଦିଷ୍ଟ ଆକାର ବି ନଥାଏ, ତୁମେମାନେ ତାକୁ ଦେଖି ବି ପାରିନଥାଅ, ପୁରା ହାଲକା ରହିଥାଏ, କାହିଁକିନା ତାର କଣିକା ଗୁଡ଼ିକ ଆକର୍ଷଣ ବଳ ବହୁତ କମ୍ ଏବଂ ଛାଡ଼ି ଛାଡ଼ି ହେଇକି ରହିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଜଳ ବରଫରେ ପରିଣତ ହେଲେ ଏହାର ଆୟତନ ଉପରେ କି ପ୍ରଭାବ ପଡ଼େ? ଜଳଟା ଆମର ଗୋଟେ କ'ଣ? ତରଳ। ସେ ଯେତେବେଳେ ବରଫରେ ପରିଣତ ହେବ, ମାନେ କଠିନକୁ ପରିଣତ ହେବ, କଠିନ ଅବସ୍ଥାକୁ ଆସିବ, ସେତେବେଳେ ତାର ଆୟତନରେ କି ପ୍ରଭାବ ପଡ଼େ? କ'ଣ ହେଇଥାଏ? ଆୟତନଟା ବଢ଼ି ଯାଇଥାଏ। ଯେତେବେଳେ ତରଳ ଅବସ୍ଥାରେ ସେ ରହିଥାଏ, ତାର ଆୟତନ କ'ଣ? କମ୍ ରହିଥାଏ। କିନ୍ତୁ ସେ ଯେତେବେଳେ ବରଫରେ ପରିଣତ ହେଇଥାଏ, ମାନେ ତରଳରୁ କଠିନକୁ ପରିବର୍ତ୍ତନ ହେଇଥାଏ, ସେତେବେଳେ କ'ଣ ହେଇଥାଏ? ତାର ଆୟତନଟା ବଢ଼ି ଯାଇଥାଏ। Option number B.
କେଉଁ ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହେବାକୁ ଆରମ୍ଭ କରେ? ସ୍ଫୁଟନାଙ୍କରେ ପଚରାଯାଇଛି। କ'ଣ ଆସିବ? 100 degree, option number C ଆସିବ କରେକ୍ଟ ଆନ୍ସର। କଠିନ ପଦାର୍ଥ ସିଧାସଳଖ ଗ୍ୟାସରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? କଠିନ ପଦାର୍ଥ ସିଧାସଳଖ ଗ୍ୟାସକୁ ଆସିବ, ମାନେ କଠିନରୁ ଆଉ ତରଳ ହେବନି, ସେ କଠିନରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହେବ। ସେଇ ପ୍ରକ୍ରିୟାକୁ କ'ଣ ବୋଲି ଆମର କୁହାଯାଇଥାଏ? ସବ୍ଲିମେସନ୍ ବୋଲି କୁହାଯାଇଥାଏ, ଅପସନ୍ ନମ୍ବର ବି। ପଦାର୍ଥର ଚତୁର୍ଥ ଅବସ୍ଥାକୁ କ'ଣ କୁହାଯାଏ? ପ୍ଲାଜମା ବୋଲି କୁହାଯାଇଥାଏ। ପଦାର୍ଥ ସାଧାରଣତଃ ଆମର ତିନି ପ୍ରକାର ରହିଥାଏ, କଠିନ, ତରଳ, ଗ୍ୟାସୀୟ। ତାର ଚତୁର୍ଥ ଅବସ୍ଥାକୁ ପ୍ଲାଜମା ବୋଲି କୁହାଯାଇଥାଏ, ଅପସନ୍ ନମ୍ବର ଏ। ସୂର୍ଯ୍ୟ ଏବଂ ନକ୍ଷତ୍ର ଗୁଡ଼ିକରେ ପଦାର୍ଥ କେଉଁ ଅବସ୍ଥାରେ ଥାଏ? ସୂର୍ଯ୍ୟ ଏବଂ ନକ୍ଷତ୍ର ଗୁଡ଼ିକରେ ପଦାର୍ଥ କେଉଁ ଅବସ୍ଥାରେ ରହିଥାଏ? ପ୍ଲାଜମା ଅବସ୍ଥାରେ ରହିଥାଏ, ଅପସନ୍ ନମ୍ବର ଡି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ସହଜରେ ସଂକୁଚିତ ହୋଇପାରେ? ଲୁହା, ଜଳ, ଅମ୍ଳଜାନ ଗ୍ୟାସ୍, କାଠ। ସଂକୁଚିତ କ'ଣ ହେଇପାରିବ? ସଂକୁଚିତ ମାନେ ବଲୁନ୍ ଦେଖିଥିବ। ବଲୁନ୍ଟା ଯେତେବେଳେ ଆମେ ତା ଭିତରେ ପବନ ଦେଇଥାନ୍ତି, ବାୟୁ କିମ୍ବା ଫୁଙ୍କିଥାନ୍ତି, ସେଇଟା ଫୁଲିଥାଏ। କିନ୍ତୁ ଫୁଲିବା ପୂର୍ବରୁ ତାର ଯେଉଁ ଅବସ୍ଥା ରହିଥାଏ, ସେଇଟା କେମିତି ରହିଥାଏ? ସଂକୋଚନ ମାନେ ସଂକୁଚିତ ହେଇକି ରହିଥାଏ। ତ ସେଇଟାକୁ ସଂକୁଚିତ ଅବସ୍ଥା କୁହାଯାଏ। ମାନେ ଗୋଟେ ଗ୍ୟାସଟା ସଂକୁଚିତ ଅବସ୍ଥା ଆସିପାରିବ। ତ ସବୁଠାରୁ ସହଜରେ ସଂକୁଚିତ ହୋଇପାରେ କିଏ? ଅମ୍ଳଜାନ ଗ୍ୟାସ୍, ଅପସନ୍ ନମ୍ବର ସି। ପଦାର୍ଥର କେଉଁ ଅବସ୍ଥାର ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ଆକାର ନଥାଏ? ଆୟତନ ରହିଛି କିନ୍ତୁ ଆକାର ନାହିଁ, କ'ଣ? ତରଳ, ଅପସନ୍ ନମ୍ବର ବି। ତରଳର କ'ଣ ନିର୍ଦ୍ଦିଷ୍ଟ ଆୟତନ ରହିଥାଏ କିନ୍ତୁ ଆକାର ନଥାଏ। ତାକୁ ଯେଉଁ ପାତ୍ରରେ ତୁମେ ରଖିବ, ସେ ତାର ଆକାରକୁ ଧାରଣ କରିଥାଏ। ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର। ଏଲପିଜିର ପୁରା ନାଁ କ'ଣ? ଏଲପିଜିର ଫୁଲ୍ ଫର୍ମ କ'ଣ ଆସିବ? Liquefied petroleum gas, option number B. କେଉଁ ପ୍ରକ୍ରିୟା ଯୋଗୁଁ ଓଦା କପଡ଼ା ଶୀଘ୍ର ଶୁଖିଯାଏ? ଓଦା କପଡ଼ା ଶୀଘ୍ର ଶୁଖିଥାଏ ବାଷ୍ପୀଭବନ ପ୍ରକ୍ରିୟା ଯୋଗୁଁ। ଯେତେବେଳେ ଆମେ କୌଣସି ବି ଓଦା କପଡ଼ାକୁ ଶୁଖେଇଥାନ୍ତି, ବାଷ୍ପୀଭବନ ମାନେ ସେଇଥିରୁ ଯେଉଁ ଓଦା ଜଳକଣା ଗୁଡ଼ିକ ରହିଥାଏ, ସେ କ'ଣ ହେଇଥାଏ? ବାଷ୍ପ ଆକାରରେ ଯାଇକି ବାୟୁମଣ୍ଡଳରେ ମିଶି ଯାଇଥାଏ, ଯାହାଦ୍ୱାରା କି ଓଦା କପଡ଼ା ଶୀଘ୍ର ଶୁଖି ଯାଇଥାଏ। ବାଷ୍ପୀଭବନ କିମ୍ବା ତାକୁ ଏଭାପୋରେସନ୍ ବୋଲି କୁହାଯାଏ, ଅପସନ୍ ନମ୍ବର ସି। ବାଷ୍ପୀଭବନର ହାର କାହା ଉପରେ ନିର୍ଭର କରେ? ଯେଉଁ ବାଷ୍ପୀଭବନ ପ୍ରକ୍ରିୟା ତୁମେ ଦେଖିଲ, ସେ ବାଷ୍ପୀଭବନର ହାର ମାନେ କେତେ ଶୀଘ୍ର ବାଷ୍ପୀଭବନ ହେଉଛି, ସେଇଟା କାହା ଉପରେ ନିର୍ଭର କରୁଛି? ରାଇଟ୍ ଆନ୍ସର୍ କ'ଣ? ତାପମାତ୍ରା ନା ପୃଷ୍ଠଭୂମିର କ୍ଷେତ୍ରଫଳ, ବାୟୁର ଆର୍ଦ୍ରତା, ଉପରୋକ୍ତ ସମସ୍ତ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତାପମାତ୍ରା କେତିକି ଅଛି, ପୃଷ୍ଠଭୂମିର କ୍ଷେତ୍ରଫଳ କେତେ ରହିଛି ଏବଂ ବାୟୁରେ ଆର୍ଦ୍ରତା କେତେ ରହିଛି, ସବୁକିଛି ଉପରେ ଡିପେଣ୍ଡ କରୁଛି ବାଷ୍ପୀଭବନର ହାରଟା। ତ ଏଇସବୁ କିଛି ଯଦି ଠିକ୍ ରହିଛି, ତାହେଲେ ବାଷ୍ପୀଭବନ ମାନେ ଯାହା ବି ତୁମେ ଓଦା ଲୁଗା ଶୁଖାଉଛ କିମ୍ବା କିଛି ବି ଶୁଖାଉଛ, ସେଇଟା ବହୁତ ଜଲ୍ଦି ବାଷ୍ପୀଭବନ ଆକାରରେ ଶୁଖି ଯାଇଥାଏ। ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଗତିଜ ଶକ୍ତି କେତେବେଳେ ବୃଦ୍ଧି ପାଇଥାଏ? ତାପମାତ୍ରା କମିଗଲେ, ତାପମାତ୍ରା ବଢ଼ିଗଲେ, ଚାପ ବଢ଼ିଲେ, କୌଣସି ପ୍ରକାରର ପ୍ରଭାବ ପଡ଼ିନଥାଏ। କରେକ୍ଟ ଆନ୍ସର୍ ଆସିବ ତାପମାତ୍ରା ବଢ଼ିଲେ। ଯେତେବେଳେ ତାପମାତ୍ରା ବଢ଼ି ଯାଇଥାଏ, ସେତେବେଳେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଗତିଜ ଶକ୍ତି କ'ଣ ହେଇଥାଏ? ବୃଦ୍ଧି ପାଇଥାଏ, ବଢ଼ିଥାଏ। ତାପମାତ୍ରା ଯେତେବେଳେ ବଢ଼ିବ, ଗତିଜ ଶକ୍ତି ମଧ୍ୟ ବୃଦ୍ଧି ପାଇବ। କାପୁର କିମ୍ବା କର୍ପୂର, କର୍ପୂର ଜାଣିଥିବ ମଧ୍ୟ। ତ କର୍ପୂରକୁ ଖୋଲାରେ ରଖିଲେ ଏହା କେଉଁ ପ୍ରକ୍ରିୟା ଦ୍ୱାରା ଉଡ଼ି ଯାଇଥାଏ? କର୍ପୂରକୁ ଖୋଲାରେ ରଖିଲେ ସେ ଉଡ଼ିଯାଏ, ତ କେଉଁ ପ୍ରକ୍ରିୟାରେ ଉଡ଼ିଥାଏ? ଘନୀଭବନ, ବାଷ୍ପୀଭବନ, ବିସରଣ ନା ଉତ୍ପାତନ? ରାଇଟ୍ ଆନ୍ସର୍ ହେଉଛି ଉତ୍ପାତନ ପ୍ରକ୍ରିୟା। ଅପସନ୍ ନମ୍ବର ବି ଆସିବ ଏଇଠି ତୁମର ରାଇଟ୍ ଆନ୍ସର୍। ଗୋଟିଏ କୋଠରୀର କୋଣରେ ଅତର କିମ୍ବା ପରଫ୍ୟୁମ୍ ସ୍ପ୍ରେ କଲେ ତାର ବାସ୍ନା ଚାରିଆଡ଼େ ବ୍ୟାପିଯିବାକୁ କ'ଣ କୁହାଯାଏ? ବିସରଣ ବୋଲି କୁହାଯାଇଥାଏ, ଡିଫ୍ୟୁଜନ୍ କୁହାଯାଏ। ମାନେ ଯେତେବେଳେ ବି କୌଣସି ପରଫ୍ୟୁମ୍କୁ ତୁମେ ଗୋଟେ ଜାଗାରେ ସ୍ପ୍ରେ କଲେ ସେ କ'ଣ ହେଇଥାଏ? ଚାରିଆଡ଼େ ବ୍ୟାପି ଯାଇଥାଏ। ତ ସେଇ ପ୍ରକାରର ପ୍ରୋସେସଟାକୁ ଆମେ କ'ଣ ବୋଲି କହିଥାନ୍ତି? ବିସରଣ କିମ୍ବା ଡିଫ୍ୟୁଜନ୍ ପ୍ରୋସେସ୍ ବୋଲି କହିଥାନ୍ତି। ବରଫର ଗଳନାଙ୍କ କେତେ? ବରଫର ମେଲ୍ଟିଂ ପଏଣ୍ଟ କେତେ? 0 degree, option number A. ପଦାର୍ଥର ପଞ୍ଚମ ଅବସ୍ଥାର ନାମ କ'ଣ? ପଞ୍ଚମ ଅବସ୍ଥା କ'ଣ? Bose Einstein condensate, option number B, BEC ବୋଲି କୁହାଯାଏ। ଚତୁର୍ଥ ଅବସ୍ଥା ହେଉଛି ପ୍ଲାଜମା ଏବଂ ପଞ୍ଚମ ଅବସ୍ଥା ହେଉଛି ବିଇସି। ଗ୍ୟାସୀୟ ପଦାର୍ଥ ଥଣ୍ଡା ହୋଇ ତରଳରେ ପରିଣତ ହେବାକୁ କ'ଣ କୁହାଯାଏ? ଗ୍ୟାସୀୟ ପଦାର୍ଥ ଥଣ୍ଡା ହେଇକି କ'ଣ ହେଇଥାଏ? ତରଳ ପଦାର୍ଥରେ ପରିଣତ ହେଇଥାଏ। ଯେମିତିକି ତୁମେମାନେ ଦେଖିଥିବ, ଯେତେବେଳେ ଆମେ ଗରମ ପାଣି କରିଥାନ୍ତି, ତା ଉପରେ ଯେଉଁ ଢାଙ୍କୁଣୀ ରଖିଥିବ, ପାଣିରେ ଯେତେବେଳେ ଗରମ ହେଇଥାନ୍ତି, ତା ଉପରେ କ'ଣ ଛୋଟ ଛୋଟ କାକର ବିନ୍ଦୁ ହେଇକି ଲାଗିଥାଏ।
ସେ ଜଳ ଯାକ ସବୁ କେଉଁଠି ଆସିଲା? ଆମେ ତ ମାନେ ଯେଉଁ ପାତ୍ରରେ ଗରମ କରିଥିବା ସେଇଠି ରଖିଥିଲେ ନା, ତ ଢାଙ୍କୁଣୀ ଉପରକୁ କେତେବେଳେ ଆସିଲା? ଯେତେବେଳେ ପାଣିଟା ଗରମ ହେଲା, ଫୁଟିବା ଆରମ୍ଭ ହେଲା, ସେଠୁ ଗ୍ୟାସ୍ ମାନେ ଆସିଲା। ସେ ପାଣିଟା କ'ଣ ଗ୍ୟାସୀୟ ଅବସ୍ଥାରେ ଯାଇକି ସେ ଢାଙ୍କୁଣୀରେ ଲାଗିକି ରହିଥିଲା ଏବଂ ଯେତେବେଳେ ସେ ଥଣ୍ଡା ହେଲା, ସେ କ'ଣ ଗ୍ୟାସୀୟରୁ ପୁଣି ଥରେ ଜଳବିନ୍ଦୁରେ ପରିଣତ ହେଲା। ତ ଗ୍ୟାସୀୟ ପଦାର୍ଥ ଥଣ୍ଡା ହୋଇ ପୁଣି ଥରେ ତରଳରେ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଇଥାଏ? ଘନୀଭବନ କିମ୍ବା କଣ୍ଡେନସେସନ୍ ବୋଲି କୁହାଯାଏ। ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର, ଘନୀଭବନ ପ୍ରକ୍ରିୟା। ମନେ ରଖିବ, ଗ୍ୟାସୀୟ ପଦାର୍ଥ ଥଣ୍ଡା ହୋଇ ତରଳ ହେବାକୁ ଘନୀଭବନ ବୋଲି କୁହାଯାଏ। ସିଏନ୍ଜିର ପୁରା ନାମ କ'ଣ? ସିଏନ୍ଜିର ଫୁଲ୍ ଫର୍ମ କ'ଣ ଆସିବ? Compressed natural gas, option number A, compressed natural gas. ଗ୍ରୀଷ୍ମ ଋତୁରେ ମାଠିଆର ପାଣି ଥଣ୍ଡା ରହିବାର କାରଣ କ'ଣ? କେଉଁ ପ୍ରକ୍ରିୟା ଦ୍ୱାରା ଗ୍ରୀଷ୍ମ ଋତୁରେ ଆମେ ଯେତେବେଳେ ମାଠିଆରେ ପାଣି ରଖିଥାନ୍ତି, ସେଇଟା ଥଣ୍ଡା ହେଇକି ରହିଥାଏ? ବାଷ୍ପୀଭବନ ପ୍ରକ୍ରିୟା, ଅପସନ୍ ନମ୍ବର ବି। ଶୁଷ୍କ ବରଫ କିମ୍ବା ଡ୍ରାଏ ଆଇସ୍ କାହାକୁ କୁହାଯାଏ? ଶୁଷ୍କ ବରଫ ହେଉଛି କଠିନ କାର୍ବନ ଡାଇଅକ୍ସାଇଡ୍। କଠିନ କାର୍ବନ ଡାଇଅକ୍ସାଇଡ୍କୁ ଆମର ଡ୍ରାଏ ଆଇସ୍ କିମ୍ବା ଶୁଷ୍କ ବରଫ ବୋଲି କୁହାଯାଇଥାଏ। ତାପମାତ୍ରାର ଆନ୍ତର୍ଜାତୀୟ ଏକକ କ'ଣ? ତାପମାତ୍ରାର ଏସ୍ଆଇ ୟୁନିଟ୍ କ'ଣ ବୋଲି ପଚାରିଯାଇଛି। ତାପମାତ୍ରାର ଏସ୍ଆଇ ୟୁନିଟ୍ ଆସିବ କେଲଭିନ୍। କେଲଭିନରେ ଆମେ ମେଜର କରିଥାନ୍ତି, ଅପସନ୍ ନମ୍ବର ସି। 0 ଡିଗ୍ରୀଟା କେତେ କେଲଭିନ୍ ସହିତ ସମାନ? କରେକ୍ଟ ଆନ୍ସର ହେଉଛି 273.15 Kelvin, option number C. ନିମ୍ନଲିଖିତ ମଧ୍ୟରୁ କେଉଁଟିର ବିସରଣ ହାର ସବୁଠାରୁ ଅଧିକ? ଆ ଭିତରୁ କେଉଁଥିରେ ଆମର ବିସରଣ ପ୍ରକ୍ରିୟାଟା ଖୁବ୍ ଅଧିକ ରହିଥାଏ, ମାନେ ଖୁବ୍ ଶୀଘ୍ର ବିସରଣ ପ୍ରକ୍ରିୟା ହେଇଥାଏ? ଗ୍ୟାସ୍, ଅପସନ୍ ନମ୍ବର ସି, ଗ୍ୟାସ୍ରେ ବିସରଣ ହାର ସବୁଠାରୁ ଅଧିକ ରହିଥାଏ। ପଦାର୍ଥର କେଉଁ ଅବସ୍ଥାରେ କଣିକା ଗୁଡ଼ିକ କେବଳ ନିଜ ସ୍ଥାନରେ ରହି କମ୍ପିତ ହୁଅନ୍ତି? କଠିନ ଅବସ୍ଥା, ଅପସନ୍ ନମ୍ବର ଏ। କାହିଁକି ନା ସେ ଭିତରେ କ'ଣ ଆକର୍ଷଣ ବଳ ଅଧିକା ରହିଥାଏ, ତ କଣିକା ଗୁଡ଼ିକ ମଧ୍ୟ ପୁରା ଲାଗି ଲାଗି ହେଇକି ରହିଥାନ୍ତି। ସେଥିପାଇଁ କ'ଣ ପଦାର୍ଥର କଠିନ ଅବସ୍ଥାରେ କଣିକା ଗୁଡ଼ିକ ନିଜ ସ୍ଥାନରେ ହିଁ ରହିକି କମ୍ପିତ ହୋଇଥାନ୍ତି। ଯଦି ଫାଙ୍କା ସ୍ଥାନ ରହିଥାନ୍ତା, ତାହେଲେ ସେମାନେ କ'ଣ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିଥାନ୍ତେ। ଫାଙ୍କା ସ୍ଥାନ ନାହିଁ, ଲାଗି ଲାଗି ରହିଛନ୍ତି ପୁରା କଣିକା ଗୁଡ଼ିକ, ସେଥିପାଇଁ ନିଜ ସ୍ଥାନରେ ରହିକି ହିଁ କମ୍ପିତ ହୁଅନ୍ତି। ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା କି ପ୍ରକାର ଅନୁଭୂତ ହୋଇଥାଏ? ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ଶୀତଳତାର ଅନୁଭୂତ ହୋଇଥାଏ, ଅପସନ୍ ନମ୍ବର ବି। ପଦାର୍ଥ କହିଲେ ଆମେ କାହାକୁ ବୁଝିବା? ଯାହାର କେବଳ ଓଜନ ରହିଥାଏ, ଯିଏ କେବଳ ସ୍ଥାନ ଅଧିକାର କରେ, ଯାହାର ବସ୍ତୁତ୍ୱ ଥାଏ ଏବଂ ସ୍ଥାନ ଅଧିକାର କରେ, ଯାହାର କୌଣସି ଓଜନ ନଥାଏ। ତ ପଦାର୍ଥ କହିଲେ ଆମେ କାହାକୁ ବୁଝିବା, ମାନେ ପଦାର୍ଥର ସିଧାସଳଖ ଡେଫିନେସନଟା ତୁମମାନଙ୍କୁ ପଚାରୁଛି। ପଦାର୍ଥ କହିଲେ ଯାହାର ବସ୍ତୁତ୍ୱ ଥାଏ ଏବଂ କିଛି ସ୍ଥାନ ଅଧିକାର କରେ, ତାହାକୁ ଆମେ ପଦାର୍ଥ ବୋଲି କହିପାରିବା, ଅପସନ୍ ନମ୍ବର ସି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତରଳ ଅଧାତୁ? ଧାତୁ ନୁହଁ, ଅଧାତୁ କୁହାଯାଇଛି। ତ କେଉଁଟା ଆସିବ ତରଳ ଅଧାତୁ କ'ଣ? Bromine, option number B. Bromine ହେଉଛି ଏକ ତରଳ ଅଧାତୁ। କେଉଁ ବଳ ଯୋଗୁଁ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ସହ ବାନ୍ଧି ହୋଇ ରୁହନ୍ତି? କେଉଁ ବଳ ଦ୍ୱାରା ଆସିବ? ଅନ୍ତଃ ଆଣବିକ ବଳ, ଇଣ୍ଟରମଲିକୁଲାର ଫୋର୍ସ। ଯେଉଁ ଅନ୍ତଃ ଆଣବିକ ବଳ ରହିଲା, ତାହା ଦ୍ୱାରା କ'ଣ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ସହ ବାନ୍ଧି ହୋଇ ଲାଗି ଲାଗି ହୋଇକି ରହିଥାନ୍ତି। ତ ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର। ଗ୍ରୀଷ୍ମ ଦିନେ କେଉଁ ପ୍ରକାରର କପଡ଼ା ପିନ୍ଧିବା ଆରାମଦାୟକ ହୋଇଥାଏ? ସିନ୍ଥେଟିକ୍, ସୂତା କପଡ଼ା, ପଶମ କପଡ଼ା, ନାଇଲନ୍। ଗ୍ରୀଷ୍ମ ଋତୁରେ କ'ଣ ସୂତା କପଡ଼ା, କଟନ୍ କପଡ଼ା ପିନ୍ଧିବା ଆରାମଦାୟକ ହୋଇଥାଏ, ଯାହାଦ୍ୱାରା କି ଅଧିକ ଗରମ ଲାଗିନଥାଏ। ଜଳର ସ୍ଫୁଟନାଙ୍କ କେତେ କେଲଭିନ୍? ଜଳର ସ୍ଫୁଟନାଙ୍କ 373 Kelvin, option number C. ଗ୍ୟାସ୍ର ଚାପ ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ଗ୍ୟାସ୍ର ଚାପକୁ ମାପିବା ପାଇଁ କାହାର ବ୍ୟବହାର କରାଯାଇଥାଏ? ପାସ୍କାଲ। ପାସ୍କାଲ ବା ଆଟମୋସ୍ଫିୟରର ବ୍ୟବହାର କରାଯାଇଥାଏ। Next, neon sign bulb. Neon sign bulb ଯେଉଁ ରହିଲା, ତା ଭିତରେ କେଉଁ ଗ୍ୟାସ୍ ରହିଥାଏ? ଅମ୍ଳଜାନ, neon, helium, nitrogen. Correct answer ହେଉଛି neon, option number B. Bose Einstein condensate କେଉଁ ତାପମାତ୍ରା ପାଖାପାଖି ସୃଷ୍ଟି ହୁଏ? ଯାହାକି ପଦାର୍ଥର ପଞ୍ଚମ ଅବସ୍ଥା ରହିଲା, ତ କେଉଁ ତାପମାତ୍ରାରେ ପଞ୍ଚମ ଅବସ୍ଥାଟା ସୃଷ୍ଟି ହୋଇଥାଏ? ପରମ ଶୂନ୍ୟ ତାପମାତ୍ରା, ମାନେ ଆବସୋଲ୍ୟୁଟ୍ ଜିରୋ ତାପମାତ୍ରା ଯେତେବେଳେ ରହିଥାଏ, ସେତେବେଳେ ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍ଟା ସୃଷ୍ଟି ହୋଇଥାଏ। ପଦାର୍ଥର କଣିକା ଗୁଡ଼ିକର ପ୍ରକୃତି କିପରି? ପଦାର୍ଥର କଣିକା ଗୁଡ଼ିକର ପ୍ରକୃତି କେମିତି? ସେଗୁଡ଼ିକ ସ୍ଥିର ହୋଇକି ଥାଆନ୍ତି, ସେଗୁଡ଼ିକ କ୍ରମାଗତ ଭାବେ ଗତିଶୀଳ ଥାଆନ୍ତି, ସେମାନଙ୍କ ମଧ୍ୟରେ କୌଣସି ଆକର୍ଷଣ ନଥାଏ, ସେଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି।
କରେକ୍ଟ ଆନ୍ସର ହେଉଛି ସେଗୁଡ଼ିକ କ୍ରମାଗତ ଭାବେ ଗତିଶୀଳ ଥାଆନ୍ତି। ଅପସନ୍ ନମ୍ବର ବି। ପଦାର୍ଥର କଣିକା ଗୁଡ଼ିକ କ'ଣ କ୍ରମାଗତ ଭାବେ, ମାନେ ସିରିଏଲି ସେମାନେ ଗତିଶୀଳ ରହିଥାନ୍ତି। କିନ୍ତୁ ଆମର ଯେଉଁ କଠିନଟା ରହିଲା, ସେଇଠି କ'ଣ ପୁରା ମାନେ ଯେହେତୁ ଆକର୍ଷଣ ବଳ ଅଧିକା ଲାଗି ଲାଗି ରହିଥାନ୍ତି, ସେମାନେ କ'ଣ ଗୋଟିଏ ସ୍ଥାନରେ ରହିକି ହିଁ କମ୍ପିତ ହେଇଥାନ୍ତି। ଅପସନ୍ ନମ୍ବର ସି ଆସିବ ଏଇଠି ରାଇଟ୍ ଆନ୍ସର। କୋଠରୀ ତାପମାତ୍ରାରେ କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? କୋଠରୀ ତାପମାତ୍ରାରେ କେଉଁ ଧାତୁଟା ଆମର ତରଳ ଅବସ୍ଥାରେ ରହିଥାଏ? ପାରଦ କିମ୍ବା ମର୍କ୍ୟୁରୀ। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। ପଦାର୍ଥର ଏକକ ଆୟତନର ବସ୍ତୁତ୍ୱକୁ କ'ଣ କୁହାଯାଏ? ପଦାର୍ଥର ଏକକ ଆୟତନର ବସ୍ତୁତ୍ୱକୁ ସାନ୍ଦ୍ରତା ବୋଲି କୁହାଯାଇଥାଏ, ଡେନ୍ସିଟି ବୋଲି କୁହାଯାଏ। ଆୟତନ ବସ୍ତୁତ୍ୱକୁ ଡେନ୍ସିଟି କୁହାଯାଏ। ଅପସନ୍ ନମ୍ବର ବି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସବ୍ଲିମେସନର ଉଦାହରଣ ନୁହେଁ? ଆ ଭିତରୁ କେଉଁଟାରେ ଆମର ଏଇ ପ୍ରୋସେସ୍ ମାନେ ସବ୍ଲିମେସନ୍ ହୋଇନଥାଏ? ରାଇଟ୍ ଆନ୍ସର ହେଉଛି ଲୁଣ। ଲୁଣଟା ସବ୍ଲିମେସନର ଗୋଟେ ଉଦାହରଣ ନୁହଁ। Option number D. ଗ୍ୟାସୀୟ ପଦାର୍ଥର ସାନ୍ଦ୍ରତା ସାଧାରଣତଃ କଠିନ ତୁଳନାରେ କିପରି ହୋଇଥାଏ? ଆଚ୍ଛା, କଠିନ ଯେଉଁ ରହିଥାଏ, କଠିନ ପଦାର୍ଥର ସାନ୍ଦ୍ରତା ଗ୍ୟାସୀୟ ପଦାର୍ଥର ସାନ୍ଦ୍ରତା ବିଷୟରେ ତୁଳନା ପଚାରିଛି। ତ ଗ୍ୟାସୀୟ ପଦାର୍ଥର ସାନ୍ଦ୍ରତାଟା କଠିନ ତୁଳନାରେ କିପରି ରହିଥାଏ? କମ୍ ରହିଥାଏ କି ଅଧିକ ରହିଥାଏ କିମ୍ବା ସାମାନ୍ୟ କିମ୍ବା ଶୂନ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ବହୁତ କମ୍ ରହିଥାଏ। ବୁଝିପାରିଲ? 43, ପଦାର୍ଥର କେଉଁ ଗୁଣ ଯୋଗୁଁ ଏହା ନିଜ ଆକାର ପରିବର୍ତ୍ତନକୁ ପ୍ରତିରୋଧ କରେ? ଦୃଢ଼ତା, ରିଜିଡିଟି। ଦୃଢ଼ତା ଯୋଗୁଁ ତାର କ'ଣ ଆକାର ପରିବର୍ତ୍ତନ ହେଇନଥାଏ କିମ୍ବା ସାଧାରଣତଃ ସେ ନିଜର ଆକାର ପରିବର୍ତ୍ତନକୁ ପ୍ରତିରୋଧ କରିପାରିଥାଏ। ବାୟୁମଣ୍ଡଳୀୟ ଚାପ ହ୍ରାସ ପାଇଲେ ଜଳର ସ୍ଫୁଟନାଙ୍କ ଉପରେ କି ପ୍ରଭାବ ପଡ଼େ? ବାୟୁମଣ୍ଡଳୀୟ ଚାପ ହ୍ରାସ ପାଇଲେ ଜଳର ସ୍ଫୁଟନାଙ୍କ କ'ଣ ହେଇଥାଏ? କମିଯାଏ। ଠିକ୍ ଅଛି। ବାୟୁମଣ୍ଡଳୀୟ ଚାପ ହ୍ରାସ ପାଇଲେ ଜଳର ସ୍ଫୁଟନାଙ୍କ କମିଯାଇଥାଏ। ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ରୋଷେଇ କରିବାକୁ ଅଧିକ ସମୟ ଲାଗିବାର କାରଣ କ'ଣ? ଉଚ୍ଚ ପାର୍ବତ୍ୟ ଅଞ୍ଚଳ ଦେଖିବ, ସେଇଠି ରୋଷେଇ କରିବା ପାଇଁ ଅଧିକ ସମୟ ଲାଗିଥାଏ। କ'ଣ ପାଇଁ? କାହିଁକି ନା ଜଳର ସ୍ଫୁଟନାଙ୍କ ସେଇଠି ହ୍ରାସ ପାଇଥାଏ, ମାନେ ଜଳର ସ୍ଫୁଟନାଙ୍କଟା କମି ଯାଇଥାଏ, ସେଥିପାଇଁ ରୋଷେଇ କରିବା ପାଇଁ ମଧ୍ୟ ଅଧିକ ସମୟ ଲାଗିଥାଏ। ବରଫ ଗଳିବା ସମୟରେ ତାର ତାପମାତ୍ରା କିପରି ବଦଳେ? ମାନେ ତରଳିବା ସମୟରେ, ବରଫ ତରଳିବା ସମୟରେ ତାର ତାପମାତ୍ରା କିପରି ବଦଳିଥାଏ? ତାର ତାପମାତ୍ରା ସ୍ଥିର ରହିଥାଏ, ବଢ଼ି ନଥାଏ କିମ୍ବା କମି ନଥାଏ, ମାନେ ବଢ଼ି ବଢ଼ି ଚାଲେନି କି କମି କମି ଚାଲେନି, ସ୍ଥିର ରହିଥାଏ। Option number C. ଗଳନ ପ୍ରକ୍ରିୟା ସମୟରେ ଯେଉଁ ଗୁପ୍ତ ତାପ କିମ୍ବା ଲାଟେଣ୍ଟ ହିଟ୍ ବ୍ୟବହାର ହୁଏ, ତାହା କେଉଁ କାର୍ଯ୍ୟରେ ଲାଗେ? ଗଳନ ପ୍ରକ୍ରିୟାରେ ଯେଉଁ ଲାଟେଣ୍ଟ ହିଟ୍ଟା ଆମର ରହିଥାଏ, ତାହା କେଉଁ କାମରେ ଲାଗିଥାଏ? ଆନ୍ତଃ ଆଣବିକ ବଳକୁ ଦୁର୍ବଳ କରିବା ପାଇଁ ୟୁଜ୍ ହେଇଥାଏ। Option number B. ଆନ୍ତଃ ଆଣବିକ ବଳ କ'ଣ? ଯାହାକି ଆମର ପଦାର୍ଥ ଭିତରେ ତାର ଯେଉଁ ଅଣୁଗୁଡ଼ିକ ରହିଲେ ସେସବୁକୁ ପାଖେ ପାଖେ ରଖିବାରେ ସାହାଯ୍ୟ କରିଥାଏ, ମାନେ ସେମାନଙ୍କ ଭିତରେ ଆନ୍ତଃ ଆଣବିକ ବଳ ରହିଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପଦାର୍ଥର ବୈଶିଷ୍ଟ୍ୟ ନୁହେଁ? ଆ ଭିତରୁ କେଉଁଟା ପଦାର୍ଥର ଗୋଟିଏ ବୈଶିଷ୍ଟ୍ୟ ନୁହେଁ? ବୈଶିଷ୍ଟ୍ୟ ନୁହେଁ। ଏହାର ବସ୍ତୁତ୍ୱ ଅଛି, ଏହା ସ୍ଥାନ ଅଧିକାର କରେ, ଏହାକୁ ଆମେ ଅନୁଭବ କରିପାରିବା, ଏହା କୌଣସି ସ୍ଥାନ ଅଧିକାର କରେ ନାହିଁ। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଏହା କୌଣସି ସ୍ଥାନ ଅଧିକାର କରେ ନାହିଁ। କ'ଣ ପଦାର୍ଥ ଆମର ସ୍ଥାନ ଅଧିକାର କରିପାରେ କି ନାହିଁ? କରିପାରେ। ତ ଅପସନ୍ ନମ୍ବର ଡିଟା ଆସିବ ରାଇଟ୍, ଯେଉଁଟାକି ବୈଶିଷ୍ଟ୍ୟ ନୁହଁ। ଗ୍ରୀଷ୍ମ ଦିନେ କୁଲର ଅଧିକ ଥଣ୍ଡା ପବନ ଦେବାର ମୁଖ୍ୟ କାରଣ କ'ଣ? ରାଇଟ୍ ଆନ୍ସର ହେଉଛି ବାୟୁର ଉଚ୍ଚ ତାପମାତ୍ରା ଯୋଗୁଁ ଅଧିକ ବାଷ୍ପୀଭବନ ହେଇଥାଏ, ଯାହାଦ୍ୱାରା କି କୁଲର ଆମର ଅଧିକ ଥଣ୍ଡା ପବନ ଦେଇଥାଏ। ଶରୀରରୁ ବାହାରୁଥିବା ଝାଳ ଶୁଖିଗଲେ ଆମକୁ ଶୀତଳତା ଅନୁଭବ ହେବାର କାରଣ କ'ଣ? ଶରୀରରେ ଝାଳ ବାହାରିଥାଏ, ସେଇଟା ଶୁଖିଗଲେ ଆମକୁ ଥଣ୍ଡା ଲାଗିଥାଏ। କ'ଣ ପାଇଁ ଥଣ୍ଡା ଲାଗିଥାଏ? ବାଷ୍ପୀଭବନ ପାଇଁ। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର। ଟୋଟାଲି 50ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ। ତ 50ଟା କ୍ୱେଶ୍ଚିନ୍ରୁ କେତେଟା କ'ଣ କ୍ୱେଶ୍ଚିନ୍ ତୁମମାନେ କରେକ୍ଟଲି ଆନ୍ସର୍ କରିପାରିଲ, ନିହାତି କମେଣ୍ଟ କରି ଜଣାଇବ। ଏବଂ ଯଦି କୌଣସି କ୍ୱେଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହିଗଲା, ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ। ଆଉ ଯାହା ବି ବେସିକ୍ ସବଜେକ୍ଟ କ୍ଲାସ୍କୁ ନେଇକି ବହୁତ ସାରା କମେଣ୍ଟ ରହିଥିଲା ଲାଷ୍ଟ ଭିଡ଼ିଓରେ, ଯାହାକି ମୁଁ ପଚାରିଥିଲି ମଧ୍ୟ ତୁମମାନଙ୍କୁ ବେସିକ୍ କନସେପ୍ଟ କ୍ଲାସ୍ କରିବା କି, ଯାହା ବି 6ଟା ଚାପ୍ଟର ରହୁଛି, ତ ବହୁତ ସାରା କମେଣ୍ଟ ଆସିଥିଲା। ଆଗକୁ 6ଟା ଯାକ ଚାପ୍ଟର ତୁମମାନଙ୍କର ବେସିକ୍ କନସେପ୍ଟ କ୍ଲାସ୍ ବି ମୁଁ ଆଣିଦେବି। ତ ଅପଡେଟ୍ ରହିବ, ପ୍ଲେଲିଷ୍ଟ ମଧ୍ୟ କ୍ରିଏଟ୍ ହେଇକି ଅଛି। ପ୍ଲେଲିଷ୍ଟରୁ ମଧ୍ୟ ତୁମମାନଙ୍କୁ ସିଟିର ଓଡ଼ିଆ ଗ୍ରାମାର କ୍ଲାସେସ୍ ହେଇଗଲା କିମ୍ବା ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍ ହେଇଗଲା କିମ୍ବା ସିଟିକୁ ନେଇକି ଯାହା ବି ଅପଡେଟ୍ ରହୁଛି, ସେସବୁର ଡିଟେଲ୍ ଅପଡେଟ୍ ମିଳିଯିବ। ଆଉ ନେକ୍ସଟ ରହିଲା ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ର ଆଜି ହେଉଛି ଏଡ଼ିଟ୍ କରିବାର ଲାଷ୍ଟ ଡେଟ୍, ମାନେ 20 June 2026। ଆଜି ରାତି 11ଟା ଭିତରେ ଯେଉଁମାନେ ବି ଆପ୍ଲିକେସନ୍ ଫର୍ମରେ କିଛି ବି ରଙ୍ଗ କରୁଛନ୍ତି, କିଛି ବି ଭୁଲ କରୁଛନ୍ତି, ସେମାନେ କରେକ୍ଟ କରିପାରିବ, ମାନେ କରେକ୍ସନ୍ କରିପାରିବ। ଏବଂ ଏଡ଼ିଟ୍ କରିବା ପରେ ଯେଉଁ କରେକ୍ସନ୍ କରୁଛ, ନିହାତି ସବମିଟ୍ କରିବ। ଯଦି କରୁନ, ତାହେଲେ ତୁମର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯାଇପାରେ। ତ 11ଟା ପୂର୍ବରୁ ହିଁ ଟ୍ରାଏ କରିବ। ଯଦି ଏଡ଼ିଟ୍ କରୁଛ, ତାହେଲେ ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବ ଏବଂ କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ପ୍ରିଣ୍ଟ ରହିଥାଏ, ସେ ପ୍ରିଣ୍ଟକୁ ବାହାର କରିକି ରଖିବ, ଯେଉଁଟାକି ତୁମମାନଙ୍କୁ ଆଗକୁ କାମ ଦେବ। ଜଏନିଂ ଟାଇମ୍ରେ ହେଇଯାଉ କିମ୍ବା ତୁମମାନଙ୍କର ଏକ୍ଜାମ୍ ଟାଇମ୍ରେ ତୁମର ଯାହା ବି ରୋଲ୍ ନମ୍ବର ରହୁଛି, ଆପ୍ଲିକେସନ୍ ନମ୍ବର ରହୁଛି, ସେଇଟା ତୁମମାନଙ୍କୁ ଆପ୍ଲିକେସନ୍ ଫର୍ମରୁ ହିଁ ମିଳିପାରିବ। ଠିକ୍ ଅଛି? ଆଉ ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।